ବିଶ୍ୱକର୍ମାୟ ନମଃ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଦେବ ଶିଳ୍ପୀ ବିଶ୍ୱକର୍ମାଙ୍କ ଉପରେ ଅନେକ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମ ବ୍ରହ୍ମ ଭଗବାନଙ୍କ ଠାରୁ ତାଙ୍କର ସେଇ ନାଭି କମଳରୁ ବ୍ରହ୍ମଦେବ ଆବିର୍ଭାବ ହୋଇଥିଲେ ଏବଂ ବ୍ରହ୍ମଦେବଙ୍କ ଠାରୁ ବିଶ୍ୱକର୍ମାଙ୍କର ଆବିର୍ଭାବ ହୋଇଥିଲା। କ'ଣ ପାଇଁ ହୋଇଥିଲା? ଏହି ମହାନ ଦେବଶିଳ୍ପୀ ସୃଷ୍ଟିକୁ ଠିକ୍ ଭାବରେ ସଜାଇବାର ଭୂମିକା, ଅସ୍ତ୍ରଶସ୍ତ୍ର ତିଆରି କରିବାରେ ମୁଖ୍ୟ ଭୂମିକା ଏହିସବୁ ରହିଥିଲା। ବିଶ୍ୱକର୍ମାଙ୍କର ଶିକ୍ଷାଗୁରୁ କାମଦେବ ରହିଥିଲେ। ଗୋଟିଏ ସୁନ୍ଦର କାହାଣୀଟିଏ ରହିଛି। ସେଇ ସ୍ୱର୍ଗର ଅପ୍ସରା ଘୃତାଚୀ କ'ଣ କରୁଥିଲେ? ରମଣ କରିବା ପାଇଁ କାମଦେବ ନିକଟକୁ ଗମନ କରୁଥିଲେ। ଠିକ୍ ସେହି ସମୟରେ ବିଶ୍ୱକର୍ମା ତାଙ୍କ ସହିତ ଭେଟ ହୋଇଗଲା ଏବଂ କ'ଣ କଲେ? ତାଙ୍କର ରୂପ ଦେଖି ମୋହିତ ହୋଇଗଲେ ଏବଂ ପ୍ରେମ ନିବେଦନ କରିବା ପାଇଁ ଆରମ୍ଭ କଲେ। ପ୍ରଥମ ସାକ୍ଷାତରେ ବିଶ୍ୱକର୍ମା ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ଯେତେ ବାରଣ କଲେ ମଧ୍ୟ କିଛି ବି ପ୍ରଭାବ ପଡ଼ୁନଥିଲା। ସୁନ୍ଦର ଭାବରେ ଘୃତାଚୀ କହିଲେ, ଆଜି ମୁଁ କାମଦେବଙ୍କ ସହିତ ରମଣ କରିବା ପାଇଁ ଆଗମନ କରୁଛି। ଆସନ୍ତାକାଲି କିମ୍ବା ଅନ୍ୟ ଦିନେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରମଣ କରିବି। କିନ୍ତୁ ଏତେ ମାତ୍ରାରେ ମୋହିତ ହୋଇଯାଇଥିଲେ ଯେ ବିଶ୍ୱକର୍ମା କ'ଣ ଚିନ୍ତନ କଲେ ନା, ଆଜି ଏହି ମୁହୂର୍ତ୍ତରେ ମୁଁ ତୁମ ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯାହାଫଳରେ ସେଇ ଘୃତାଚୀ ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ନିଶ୍ଚିତ ଭାବରେ ଆବିର୍ଭାବ ତୁମର ହେବ। ପୁଣି ଏ ବିଶ୍ୱକର୍ମା ଇଏ ମଧ୍ୟ ଅଭିଶାପ ଦେଲେ। କ'ଣ ଦେଲେ? ତୁମେ ମଧ୍ୟ ଶୂଦ୍ର ରୂପରେ ମର୍ତ୍ତ୍ୟପୁରରେ ନିଶ୍ଚିତ ଭାବରେ ତୁମର ମଧ୍ୟ ଆଗମନ ହେବ। ଉଭୟ ବ୍ରହ୍ମଦେବଙ୍କ ନିକଟକୁ ଗଲେ। ବ୍ରହ୍ମଦେବ କ'ଣ ବା କହିବେ? ପରସ୍ପର ମଧ୍ୟରେ ଅଭିଶାପ ଦିଆଯାଇଛି ନା। ବ୍ରହ୍ମଦେବ କହିଲେ, ଠିକ୍ ଅଛି, ନିଶ୍ଚିତ ରୂପରେ ମର୍ତ୍ତ୍ୟପୁରକୁ ଯିବ ଏବଂ କିଛି ସାଂସାରିକ ଲୀଳା କରି ପୁଣି ସ୍ୱଧାମକୁ ପ୍ରତ୍ୟାଗମନ କରିବ। ତାହା ହିଁ ଘଟିଥିଲା। ଉଭୟ କ'ଣ କଲେ? ଜଣେ ବ୍ରାହ୍ମଣ କୂଳରେ ଆବିର୍ଭାବ ହୋଇଥିବା ସ୍ଥଳେ ଅନ୍ୟ ଜଣେ ଅତି ରମଣୀୟା ନାରୀ ପ୍ରୟାଗ ନିକଟରେ ସେଇ ଗଙ୍ଗା ନଦୀ କୂଳରେ ଆବିର୍ଭାବ ହୋଇ ଏଣେ ତେଣେ ବୁଲିବାକୁ ଆରମ୍ଭ କରିଥିଲେ ଏବଂ ସେଇ ବ୍ରାହ୍ମଣ ରୂପୀ ବିଶ୍ୱକର୍ମାଙ୍କର ସାକ୍ଷାତ ହୋଇଗଲା, ପ୍ରେମ ନିବେଦନ ଘଟିଲା ଏବଂ ସାଂସାରିକ ଜୀବନ ଆରମ୍ଭ କଲେ। 9ଟି ପୁତ୍ର ଜାତ ହେଲା। ମାଳାକାର, କର୍ମକାର, କଂସାରୀ, ଶଙ୍ଖାରୀ, କୁମ୍ଭକାର, ସୂତ୍ରଧର, ଚିତ୍ରକର, ଏଇଭଳି ଭାବରେ ଆବିର୍ଭାବ ହେଲେ। ଇଏ ଗୋଟିଏ କାହାଣୀ ରହିଛି। ପୁଣି ଆଉ ଗୋଟିଏ କାହାଣୀ ସଂକ୍ଷେପରେ ଆଲୋଚନା କରିବା। ସେଇ ଘୃତାଚୀ, ଯିଏକି ବିଶ୍ୱକର୍ମାକୁ ବିବାହ କରିଥିଲେ ନା, ତାଙ୍କଠାରୁ ସଂଜ୍ଞା ଜନ୍ମଗ୍ରହଣ କରିଥିଲେ। ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞାକୁ କ'ଣ କଲେ? ସୂର୍ଯ୍ୟଦେବଙ୍କୁ ପ୍ରଦାନ କରିଥିଲେ। ତାଙ୍କଠାରୁ ଆପଣମାନେ ଜାଣିଛନ୍ତି ଯମୁନା ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସୂର୍ଯ୍ୟଙ୍କର ତେଜରେ ସେଇ ସଂଜ୍ଞା ସହ୍ୟ କରିପାରୁନଥିଲେ। କ'ଣ କଲେ? ନିଜର ପିତାଙ୍କ ପାଖକୁ ଆସିଲେ ଏବଂ ପିତାମାତାଙ୍କ ସ୍ଥାନରେ ତାଙ୍କର ଗୃହରେ ରହିଲେ। ତାପରେ ତାଙ୍କର ବାପା ବିଶ୍ୱକର୍ମା କ'ଣ କହିଲେ? ରେ ପୁତ୍ରୀ, ଏହି ସ୍ଥାନରେ ଅଧିକ ସମୟ ରହିବା ଠିକ୍ ହେବ ନାହିଁ, କାହିଁକି ନା ସୂର୍ଯ୍ୟଦେବ କ୍ରୋଧାନ୍ୱିତ ହେବେ। ଯେତେବେଳେ ତାଙ୍କର ବାପା ବୁଝେଇଲେ, ସେ କ'ଣ କଲେ? ଘନ ବଣକୁ ଚାଲିଗଲେ। ନିଜର ତେଜରୁ ସଂଜ୍ଞାଙ୍କ ପରି ଆଉ ଗୋଟିଏ ନାରୀ ସୃଷ୍ଟି କଲେ। ତାଙ୍କର ନାମ ଛାୟା ଥିଲା। ଏବଂ କ'ଣ କହିଲେ? ଆଦେଶ ଦେଲେ, ଯାଅ, ତୁମେ ସୂର୍ଯ୍ୟ ଦେବତାଙ୍କ ପାଖରେ ରହିବ। ସିଏ ମଧ୍ୟ ରହିଲେ। ତାଙ୍କଠାରୁ ଶନି ଆବିର୍ଭାବ ହୋଇଥିଲେ, ଜନ୍ମଗ୍ରହଣ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ସର୍ତ୍ତ ଥିଲା, ଯଦି ସୂର୍ଯ୍ୟ ଦେବତା କ୍ରୋଧାନ୍ୱିତ ହୋଇ ମୋର ଚୁଟିକୁ ଧରନ୍ତି, ସମସ୍ତ କଥା, ସବୁ ସତ କଥା ମୁଁ ପ୍ରକାଶ କରିବି। ଯାହା ବି ହେଉ, ଅନେକ ଦିନ ବିତିଗଲା। ସେଇ ଛାୟାଙ୍କର କନ୍ୟା ସନ୍ତାନ ମଧ୍ୟ, ଗୋଟିଏ କନ୍ୟା ମଧ୍ୟ ରହିଥିଲେ ତପ୍ତି। ଯାହା ବି ହେଉ, ସଦାବେଳେ ଯମ ତାଙ୍କର ବାପାଙ୍କ ଆଗରେ ପ୍ରକାଶ କରୁଥିଲେ, ଇଏ ଆମର ମା ନୁହଁ, ଇଏ ପକ୍ଷପାତିତା କରୁଛନ୍ତି, ଇଏ କେବେ ବି ଆମର ମା ନୁହଁ। ଏଇଭଳି ଭାବରେ ଯେତେବେଳେ ଆରମ୍ଭ କଲେ, ସୂର୍ଯ୍ୟ ଦେବତା କ'ଣ କଲେ? ଛାୟାର ଚୁଟି ଧରିଲେ ଏବଂ ସମସ୍ତ କଥା ଜଣାପଡ଼ିଲା। ଯେତେବେଳେ ଖୋଜିବାକୁ ଆରମ୍ଭ କଲେ, ସୂର୍ଯ୍ୟ ଦେବତା ଘୋଡ଼ା ରୂପରେ ବଣରେ ଖୋଜିବାକୁ ଆରମ୍ଭ କଲେ, ଠିକ୍ ସେହି ସମୟରେ ସଂଜ୍ଞା ମଧ୍ୟ ଘୋଡ଼ି ହୋଇଯାଇଥିଲେ ଏବଂ ତାଙ୍କଠାରୁ ଅଶ୍ୱିନୀ କୁମାର ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ କ୍ଲିପ୍ରେ ଆଉ କିଛି ବିଶ୍ୱକର୍ମାଙ୍କ ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ।